ଦେବାଦେବୀମାନଙ୍କ ନାମ ଆଉ ତାଙ୍କ ମୂର୍ତ୍ତି ଅବସ୍ଥିତ।
ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ
କରିସାରିଛୁ ଆଉ ପ୍ରସାଦ ଆସି
ଙ୍କର ବିଭିନ୍ନ ପ୍ରକାର ରୂପ ଲେଖାଯାଇଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ, ସୁଖରେ ଥିବେ ଆଉ ନିଜ ନିଜ ଲାଇଫକୁ ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସି ଯେଉଁ ଜାଗାରେ ପହଞ୍ଚି ଯାଇଛି,
ଯେଉଁ ମୋ ପଛରେ ଆପଣ ଯେଉଁ ବିଶାଳକାୟ ମନ୍ଦିର ଦେଖୁଛନ୍ତି,
ଏଇ ମନ୍ଦିରର କୌଣସି ଇଣ୍ଟ୍ରୋଡକ୍ସନର ଆବଶ୍ୟକତା ନାହିଁ, କାହିଁକି ନା ଏହା କୋରାପୁଟ ଡିଷ୍ଟ୍ରିକ୍ଟର ସବୁଠୁ ପ୍ରସିଦ୍ଧ ତୀର୍ଥସ୍ଥଳୀ କହିଲେ ଚଳେ। ଆଉ ଏହି ମନ୍ଦିରଟିର ନାମ ହେଲା ଶାବର ଶ୍ରୀକ୍ଷେତ୍ର ଧାମ। ଆଉ ମୁଁ ଆଜି ଏଇ ଶାବର ଶ୍ରୀକ୍ଷେତ୍ର ଧାମକୁ ଆପଣମାନଙ୍କ ପାଇଁ ଏକ୍ସପ୍ଲୋର କରିବା ପାଇଁ କୋରାପୁଟରେ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଡିଟେଲ ମନ୍ଦିରର ଚତୁଃପାର୍ଶ୍ୱର ସୁନ୍ଦରତାକୁ ଉପଭୋଗ କରିବା, ମନ୍ଦିରର ପ୍ରସାଦ ସେବନ କରିବା, ଆଉ ତା ସହିତ ଭଗବାନଙ୍କର ବିଭିନ୍ନ ପ୍ରକାର ଏଠି ରୂପ ଅଛି, ନାମ ଅଛି, ସବୁ ପ୍ରକାର ଜିନିଷ ଅଛି। ସେ ଜିନିଷକୁ ଭଲ ଭାବରେ ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କୁ ଦେଖାଇବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ମୋ ସହିତ ବନି ରୁହନ୍ତୁ ଆଉ ମୋ ସହିତ ଶାବର ଶ୍ରୀକ୍ଷେତ୍ର ଧାମକୁ ଏକ୍ସପ୍ଲୋର କରନ୍ତୁ।
ତ ମନ୍ଦିରରେ ପଶୁ ପଶୁ ଆପଣଙ୍କୁ ଫାଷ୍ଟ ଦେଖିବା ପାଇଁ ମିଳିବ ଏତେ ଲମ୍ବାର ଗୋଟେ ସିଡ଼ିର ପାହାଚ, ଯାହାକୁ ଆପଣ ଚଢ଼ିକି ଗଲା ପରେ ହିଁ ଠାକୁରଙ୍କୁ ଦର୍ଶନ କରିପାରିବେ।
ଆଉ ଟିକେ ଉପରକୁ ଉଠିବା ମାତ୍ରେ ଆପଣ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ପ୍ରତିମା ଦେଖିବା ପାଇଁ ମିଳିଲା, ଯାହାକି ସେଠି କାନ୍ଥରେ ତିଆରି କରାଯାଇଛି ଆଉ ସେ ଆମକୁ ଅନେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଟିକେ ମୁଁ ଜୁମ୍ କରିବି, ତାହେଲେ ମୁଖ୍ୟ ମନ୍ଦିର ଦେଖାଯାଉଛି ଆଉ ସେଠି ବି ପ୍ରଭୁଙ୍କ ଧ୍ୱଜା ଉଡ଼ୁଛି। ଫାଇନାଲି ଉପରକୁ ଉଠି ଆସିଲେ ଆଉ ଉଠି ଆସିବା ମାତ୍ରେ ଆଗରେ ମୁଖ୍ୟ ମନ୍ଦିର ଦେଖାଯାଉଛି, କିନ୍ତୁ ମନ୍ଦିର ଗେଟ୍ ବନ୍ଦ ଅଛି, କାହିଁକିନା ପହଡ଼ ପଡ଼ିଛି। ପହଡ଼ ଖୋଲିବା ଆଉ ଟିକେ ପରେ। ଆଉ ଏଠି ଫ୍ୟାମିଲି ମେମ୍ବରର ଡିସ୍କସନ୍ ଚାଲିଛି ପ୍ରସାଦ ଖାଇବା ଉପରେ। ତ ମନ୍ଦିର ପହଡ଼ ଖୋଲିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା ଆଉ ତା ମଧ୍ୟରେ ମନ୍ଦିରକୁ ବି ଏକ୍ସପ୍ଲୋର କରିଦେବା ଆଉ ପ୍ରସାଦ ବି ସେବନ କରିଦେବା।
ତ ଏଇ ଜାଗାରେ ସବୁ ଦେବାଦେବୀ ମାନଙ୍କ ନାମ ଆଉ ତାଙ୍କ ମୂର୍ତ୍ତି ଅବସ୍ଥିତ ଅଛି। ଇଏ ହେଲା ଅମରନାଥ, କୋଉ ଜାଗାରେ ଅବସ୍ଥିତ। ଇଏ ହେଲା କେଦାରନାଥ। ଇଏ ହେଲା ତାଙ୍କ ମୂର୍ତ୍ତି। ଇଏ ହେଲା ବୈଷ୍ଣବ ଦେବୀ। ଏଠି ବୈଷ୍ଣବ ଦେବୀ ମାଙ୍କ ମୂର୍ତ୍ତି ଅଛି।
ତାପରେ ଦେଖିପାରୁଥିବେ ପଶୁପତିନାଥ ଅଛନ୍ତି ଏଠି। ଆଉ ତଳେ ଯଦି ଆମେ ଦେଖିବା ତ ଇଏ ହେଲା ତାଙ୍କର ମୂର୍ତ୍ତି।
ହରିଦ୍ୱାର।
ତାପରେ ମାଡ଼ି ଆସିଲୁ ଆମେ ହରିଦ୍ୱାର ପାଖକୁ ଆଉ ହରିଦ୍ୱାରର ବି ମୂର୍ତ୍ତି ବି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଲାଇଟ୍ ଟିକେ କମ୍ ଅଛି, ତଥାପି ଆଶା କରୁଛି ଆପଣଙ୍କୁ ଭଲସେ ଦେଖାଯାଉଥିବ। ଏ ପୃଥ୍ୱୀଶ୍ୱର, ତାଙ୍କର ବି ମୂର୍ତ୍ତି ଆପଣଙ୍କୁ ଦେଖାଇ ଦେଉଛି। ତାଙ୍କ ପାଖରେ ଅଛନ୍ତି ଶ୍ରୀ ଗୋବିନ୍ଦଜୀ ଆଉ ତାଙ୍କର ପ୍ରତିମା ଆପଣ ଦେଖିପାରୁଥିବେ ସାମ୍ନାରେ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କ ପାଖରେ ଅଛନ୍ତି ଶ୍ରୀକୃଷ୍ଣ ଜନ୍ମଭୂମି। ଆଉ ଇଏ କିଛି ତାଙ୍କର ପ୍ରତିମା। ତାପରେ ଦେଖିପାରୁଥିବେ ଭୂତନାଥ ଅଛନ୍ତି ଆଉ ଆଗରେ ଦେଖିପାରୁଥିବେ ତାଙ୍କର ପ୍ରତିମା ଆପଣଙ୍କୁ ଦେଖାଯାଉଥିବ। ଆଉ ତା ପାଖକୁ ଯଦି ଆମେ ଆସିବା, ପ୍ରୟାଗ ରାଜେଶ୍ୱର, ଆଉ ତାଙ୍କର ପ୍ରତିମା ବି ଆପଣଙ୍କୁ ଦେଖାଇ ଦେଉଛି। ଆଉ ତା ପାଖରେ ଅଛନ୍ତି ଆମର ବ୍ରହ୍ମଶିଳା, ଆଉ ତାଙ୍କର ପ୍ରତିମା କିଛି ଏଇଭଳିଆ ଦେଖାଯାଉଛି। ଆଶା କରୁଛି ଭଲସେ ଦେଖାଯାଉଥିବ ଆପଣମାନଙ୍କୁ। ତାପର ବାରି ହେଲା କାଶୀ ବିଶ୍ୱନାଥଙ୍କ, ଆଉ ତାଙ୍କ ପ୍ରତିମା ଆଗରେ ଆପଣଙ୍କୁ ଜୁମ୍ କରିକି ମୁଁ ଦେଖାଇ ଦେଉଛି ଏବେ। ତାପରକୁ ଯିବା ଆମେ ବିରଜା। ବିରଜା କ୍ଷେତ୍ର ଆପଣ ଜାଣିଥିବେ। ତାପରକୁ ଯିବା ଆମେ କାଳୀ, ମା କାଳୀଙ୍କ ତାଙ୍କ ପ୍ରତିମା ଏଠି ଆଗରେ ଦେଖିପାରୁଥିବେ। ତାପରେ ଅଛନ୍ତି କାମାକ୍ଷୀ, ଆଉ ତାଙ୍କ ପ୍ରତିମା ଏଭଳି କିଛି ଅଛି।
ତ।
ତ ଏଇ ସାଇଡ୍ର ଯୋଉ ଦେବାଦେବୀ ମାନଙ୍କର ମୂର୍ତ୍ତି ସବୁ ଅଛି ଆଉ ତାଙ୍କର ନାମ, କୋଉ କୋଉ ଜାଗାରେ ସେମାନେ ଉପସ୍ଥିତ ଅଛନ୍ତି, ସେ ସବୁ ତ ଉଠେଇଦେଲୁ। ଏବେ ଅପୋଜିଟ ଡାଇରେକ୍ସନରେ ବି କିଛି ଅଛନ୍ତି ଦେବାଦେବୀ, ତ ତାଙ୍କର ବି ଯାଇ ଟିକେ ଦେଖିଦେବା କୋଉ କୋଉ ଦେବାଦେବୀ ମାନେ ସେଠାରେ ଅଛନ୍ତି।
ତ ଏଇପଟେ ଯଦି ଆମେ ଫାଷ୍ଟ ଆସିବା, ତାହେଲେ ଆପଣଙ୍କୁ ପ୍ରତିମା ଦେଖାଇ ଦେଉଛି। ଆଉ ଏ ପ୍ରତିମା ହେଉଛି ସୋମନାଥଙ୍କର। ତ ତାଙ୍କ ପାଖକୁ ଯଦି ଯିବା ଆମେ, ଏଠି ହେଲା ତାଙ୍କ ପ୍ରତିମା। ଆଉ ଇଏ ହେଲା ଆମର ପୁଷ୍କରଙ୍କ ପ୍ରତିମା। ଆଉ ଇଏ ହେଲା ଶ୍ରୀନାଥଙ୍କ ପ୍ରତିମା, ଆଗରେ ଆପଣ ଦେଖିପାରିବେ। ଆଉ ଯଦି ତାଙ୍କ ସାଇଡ଼କୁ ଆମେ ଟିକେ ଯିବା, ଏଠାରେ ଅଛନ୍ତି ଆମର ମହାକାଳେଶ୍ୱରଙ୍କ ପ୍ରତିମା ଏଠି ଅଛି। ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଆଉ ତାଙ୍କ ପାଖକୁ ଯଦି ଯିବା, ତାହେଲେ ଏଠି ଅଛନ୍ତି ଆମର ବିଠଲଜୀଙ୍କ ପ୍ରତିମା। ଆଉ ସେଟା ବି ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଆଉ ସବୁ ମୂର୍ତ୍ତି ତଳେ ସେ କେଉଁ ଜାଗାରେ ଅଛନ୍ତି, କେଉଁ ଜାଗାରେ ପୂଜା ପାଉଛନ୍ତି ଲେଖା ହେଇଛି। ଆପଣ ଜୁମ୍ ମାନେ ପଜ୍ କରିକି ଦେଖିଦେବେ। ଏଠି ଅଛନ୍ତି ମୁଖଲିଙ୍ଗମ, ତାଙ୍କ ପ୍ରତିମା ଏଠି। ଆଉ ତା ପାଖକୁ ଯଦି ଆମେ ଯିବା, ତାହେଲେ ଏଠି ଶ୍ରୀକୁର୍ମ, ତାଙ୍କର ପ୍ରତିମା ଏଠି ଅଛି। ଆଉ ତାଙ୍କ ପାଖକୁ ଗଲେ ବରାହ ନୃସିଂହଙ୍କ ପ୍ରତିମା ସାମ୍ନାରେ ଆପଣ ଦେଖିପାରୁଥିବେ। ଆଉ ତାଙ୍କ ପାଖକୁ ଯଦି ଯିବା, ଶ୍ରୀ ବାଲାଜୀଙ୍କ ପ୍ରତିମା ଏଠି, ଶ୍ରୀ ବାଲାଜୀଙ୍କ ପ୍ରତିମା ଦେଖିପାରୁଥିବେ। ଆଉ ଟିକେ ଯଦି ଆଗକୁ ଆମେ ଯିବା, ତାହେଲେ ଆମେ ଦେଖିବା ପାଇଁ ପାଇବା କ'ଣ ନା ଆୟପ୍ପାଙ୍କ ପ୍ରତିମା। ଜୁମ୍ କରିକି ଦେଖାଇ ଦେଉଛି, ଦେଖିପାରୁଥିବେ। ତାପରେ ଆଉ ଟିକେ ଆଗେଇକି ଯିବା, ଆଗକୁ ଦେଖିବା ଆଉ କେଉଁ କେଉଁ ଠାକୁର ଅଛନ୍ତି। ଆଉ ମୀନାକ୍ଷୀଙ୍କ ପ୍ରତିମା ବି ମଧ୍ୟ ଏଠି ଅଛି। ଆଉ ଟିକେ ଆଗକୁ ଯିବା, ସେଠି ଦେଖିବା ଶ୍ରୀରଙ୍ଗମ।
ତ ଏଠି ଆପଣ ଦେଖିପାରୁଥିବେ ଏକ ବିଶାଳ ବିଶ୍ରାମଗାର ଅଛି। ଆଉ ତାର ଦୁଇ ଅପୋଜିଟ୍ ସାଇଡ୍ରେ ଦେବାଦେବୀ ମାନଙ୍କର ନାମ ଆଉ କୋଉ କୋଉ ଜାଗାରେ କୋଉ କୋଉ ଦେବାଦେବୀ ଅଛନ୍ତି ସେଠି ରହିଅଛି। ଆଉ ଜାଗାଟା ବହୁତ ଶାନ୍ତି ଲାଗୁଛି। ଆଉ ଉପରେ ସିଲିଂ ବି ବହୁତ ସୁନ୍ଦର ଭାବରେ ହେଇଛି। ଆଉ ବସିବା ପାଇଁ ବହୁତ ଶାନ୍ତି ଲାଗୁଛି, ପୁରା ଥଣ୍ଡା ଲାଗୁଛି ଯେତେ ଗରମ ହେଲେ। ତ ଏବେ ଆମେ ଯାଉଛୁ ପ୍ରସାଦ ସେବନ କରିବା ପାଇଁ। ଆମେ ପ୍ରସାଦ କିଛି ଅର୍ଡର କରିଥିଲୁ, ଆସିଯାଇଛି। ଫ୍ୟାମିଲି ମେମ୍ବର ସବୁ ଆଣିକି ୱେଟ୍ କରିଛନ୍ତି ଆଉ ଆମେ ଯାଉଛୁ ତାକୁ ସେବନ କରିବା ପାଇଁ।
ତ ପ୍ରସାଦ ସେବନ କରି ଆମେ ଷ୍ଟାର୍ଟ କରିସାରିଛୁ। ଆଉ ପ୍ରସାଦ ଆସି ଆମ ସାମ୍ନାରେ ଅଛି। ମ୍ୟାଡ଼ାମ୍ ବି ଖାଇବା ଷ୍ଟାର୍ଟ କରିସାରିଲେନି। ଆଉ ଏପଟେ ବି ଦିଦି ଜିଜୁ ଖାଉଛନ୍ତି। ଆଉ ପ୍ରସାଦର ଟେଷ୍ଟ କେମିତି ଅଛି ଜଣାଉ।
ଟେଷ୍ଟ କେମିତି ଲାଗୁଛି?
ମସ୍ତ ମସ୍ତ ଟେଷ୍ଟ।
ତ ଏଠାରେ ଆମେ ବସି ଆମେ ପ୍ରସାଦ ସେବନ କଲୁ। ଆଉ ପ୍ରସାଦ ସେବନ କରିବା ପାଇଁ ବହୁତ ବଡ଼ ପ୍ରଶସ୍ତ ଜାଗାଟିଏ ମନ୍ଦିର ତରଫରୁ ବନାଯାଇଛି, ଯୋଉଠି ଲୋକ ଆରାମସେ ବସି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପ୍ରସାଦ ସେବନ କରିପାରିବେ। ଆଉ ସିନିୟର ସିଟିଜେନ ମାନଙ୍କ ପାଇଁ ଏଠି ଉପରେ ବସିକି ପ୍ରସାଦ ସେବନ କରିବାର ବ୍ୟବସ୍ଥା ଅଛି ହେଲା। ଆଉ ସେଠାରେ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଚାହିଁଲେ ସେଠି ପିଇବା ପାଣି ଆପଣ ଖାଲି ବୋତଲରେ ଭରିକି ତାକୁ ପିଇ ପାରିବେ। ଆଉ ସତ କହିବା ପାଇଁ ଗଲେ ଏଠିକାର ପ୍ରସାଦର ଟେଷ୍ଟ ଯୋଉ ଭଳିଆ ଥିଲା, ଏମିତି ଟେଷ୍ଟ ମୁଁ ତ ଆଉ କୋଉଠି ବି ଖାଇନାହିଁ। ତ ମତେ ଏଠିକାର ପ୍ରସାଦର ଟେଷ୍ଟ କହିବା ପାଇଁ ଗଲେ 10 ଆଉଟ୍ ଅଫ୍ 10 ଦେବି। ତ ଏଠି ପ୍ରସାଦର ପ୍ରାଇସ୍ ତାଙ୍କର ଅଛି କେତେ ନା 70 ରୁପିସ୍ ପ୍ରାଇସ୍ ଅଛି। ଆଉ 70 ରୁପିସ୍ର ଜଣେ ଲୋକ ପେଟ ପୁରା ଖାଇପାରିବ। ତା ଛଡ଼ା ଯଦି ଆପଣଙ୍କ ପେଟ ନ ଭର୍ତ୍ତି ହେଉଛି, ତ ଆପଣ ଦ୍ୱିତୀୟ ଥର ମାନେ ଭାତ ଆଉ ଡାଲି ନେଇପାରିବେ, କିନ୍ତୁ ତରକାରୀ ଆପଣଙ୍କୁ ମିଳିବନି। ମନ୍ଦିରର ସମ୍ମୁଖ ଭାଗ କିଛି ଏଇ ଟାଇପ୍ର ଆପଣଙ୍କୁ ଦେଖାଯାଉଛି। ବହୁତ ସୁନ୍ଦର, ବହୁତ ପିସଫୁଲ ଦେଖାଯାଉଛି। ଆଉ ଏଠାରେ ଆଉ ଗୋଟେ ଜିନିଷ ମଧ୍ୟ ଲେଖାଯାଇଛି ଯେ ମନ୍ଦିର ଭିତରକୁ ଠାକୁରଙ୍କ ଫଟୋଗ୍ରାଫି କରିବା ମନା ବା ମନ୍ଦିର ଭିତରକୁ ମୋବାଇଲ ନେଇକି ଯିବା ମନା, ନେଲେ ଆପଣଙ୍କୁ ଆଚ୍ଛା ଖାସା ଜୋରିମାନା ଦେବା ପାଇଁ ପଡ଼ିବ। ତ ସେଠାରେ ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ରୂପ ଲେଖାଯାଇଛି ଆଉ ତାର ମୂର୍ତ୍ତି ବି ଅବିକଳ ବନାଯାଇଛି। ତ ସେ ଜିନିଷଟାକୁ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦଉଛି।
ତ ସାଙ୍ଗମାନେ, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଯେଉଁ ରୂପ ଆପଣମାନେ ଦେଖୁଛନ୍ତି, ଏଇ ରୂପର ନାମ ହେଲା ହାତୀ ବେଶ। ତ ଏଇଟା ହେଲା ପ୍ରଭୁ ଜଗନ୍ନାଥଙ୍କର ହାତୀ ବେଶ। ତ ନେକ୍ସଟ ବେଶ ଦେଖିବା। ନେକ୍ସଟ ବେଶ ହେଲା ରଘୁନାଥ ବେଶ। ଏଇଟା ହେଲା ପ୍ରଭୁ ଜଗନ୍ନାଥଙ୍କର ରଘୁନାଥ ବେଶ। ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଭଳିଆ ବିଭିନ୍ନ ପ୍ରକାର ବେଶ ଏଠି ଜଗନ୍ନାଥଙ୍କର ଅଛି। ଆଗକୁ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ତାପର ବେଶଟି ହେଲା ଆମର ବଳି ବାମନ ବେଶ। ଏଟା ହେଲା ଜଗନ୍ନାଥଙ୍କର ବଳି ବାମନ ବେଶ। ମୁଁ ଜାଣେନି ଆପଣମାନେ ଜଗନ୍ନାଥଙ୍କର ଏତେ ସାରା ବେଶ ଦେଖିଛନ୍ତି ନା ନାହିଁ। ତ ଏବେ ଯେଉଁ ବେଶଟି ଦେଖୁଛନ୍ତି, ସେ ହେଲା କାଳୀୟ ଦଳନ ବେଶ। ଦେଖନ୍ତୁ, ଆଉ ଟିକେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ତାପରେ ନେକ୍ସଟ ବେଶ ହେଲା ଲକ୍ଷ୍ମୀ ନାରାୟଣ ବେଶ। ଇଏ ହେଲା ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଆପଣମାନେ ସାଙ୍ଗମାନେ ଏତେ ସାରା ବେଶ ଦେଖିଥିବେ ନା ନାହିଁ, ମୁଁ ଆଜି କିନ୍ତୁ ଏଇ ଗୋଟେ ଭିଡ଼ିଓରେ ସବୁ ବେଶ ଆପଣଙ୍କୁ ଦେଖାଇ ଦେଉଛି। ବଡ଼ ସିଂହାର ବେଶ, ଇଏ ହେଲା ଜଗନ୍ନାଥଙ୍କର ବଡ଼ ସିଂହାର ବେଶ। ଯଦି ଏଇ ଗୋଟେ ଭିଡ଼ିଓ ବି ଆପଣ ଦେଖିଦିଅନ୍ତି, ତାହେଲେ ଭଗବାନଙ୍କର ସବୁ ବେଶକୁ ଆପଣ ଦର୍ଶନ ହେଇଯିବ। ତାପରେ ଏଇଭଳିଆ କିଛି ଅଛି, ମାନେ ଛୋଟ ଛୋଟ ମନ୍ଦିର ଅଛି ଏଠି। ଛୋଟ ଛୋଟ ମନ୍ଦିରରେ ବି ମଧ୍ୟ ପୂଜା ପାଆନ୍ତି ଭଗବାନ। ଆଉ ଟିକେ ଆଗେଇକି ଗଲେ ଆହୁରି ଜଗନ୍ନାଥଙ୍କର ବେଶ ଅଛି। ଇଏ ଯେମିତି ସୁନା ବେଶ ଜଗନ୍ନାଥଙ୍କର। ତାପରେ ଦେଖେଇ ଦେଉଛି, ଇଏ ହେଲା ନୃସିଂହ ବେଶ ଜଗନ୍ନାଥଙ୍କର। ଇଏ ହେଲା ନୃସିଂହ ବେଶ। ତାପରେ ଯେଉଁ ବେଶ ଦେଖିବା ପାଇଁ ଯାଉଛନ୍ତି, ଇଏ ହେଲା ବାଙ୍କଚୂଡ଼ା ବେଶ ଶ୍ରୀ ଜଗନ୍ନାଥଙ୍କର। ଇଏ ହେଲା ବାଙ୍କଚୂଡ଼ା ବେଶ। ଏବେ ଯେଉଁ ବେଶଟି ଦେଖୁଛନ୍ତି, ସିଏ ହେଲା ଗଜ ଉଦ୍ଧାରଣ ବେଶ। ତାପର ବେଶଟି ହେଉଛି ପଦ୍ମା ବେଶ। ଜୁମ୍ କରିକି ଦେଖାଇ ଦେଉଛି ଆପଣଙ୍କୁ ପଦ୍ମା ବେଶ। ଏବେ ଯେଉଁ ବେଶଟି ଦେଖୁଛନ୍ତି, ସିଏ ହେଲା ନାଗାର୍ଜୁନ ବେଶ। ଆଉ ଏବେ ଯେଉଁ ବେଶଟି ଦେଖୁଛନ୍ତି, ସିଏ ହେଲା ଶ୍ରାଦ୍ଧ ବେଶ। ତ ଇଏ ଥିଲା ପ୍ରଭୁଙ୍କ ଶେଷ ବେଶ। ୟା ପରେ ଆପଣଙ୍କୁ ମୁଁ ମନ୍ଦିର ଦେଖାଇ ଦେଉଛି। ଫାଷ୍ଟ ତ ମୁଁ ମନ୍ଦିରର ସମ୍ମୁଖ ଭାଗ ଆପଣଙ୍କୁ ଦେଖାଇ ଦେଇଥିଲି ଭିଡ଼ିଓ ଷ୍ଟାର୍ଟିଂରେ। ଏବେ ଏଇ ହେଲା ମନ୍ଦିରର ପଛ ଭାଗର ଦୃଶ୍ୟ। ଆଉ ମନ୍ଦିର କିଛି ତଳୁ ଉପରକୁ ଏମିତିକା ଦେଖାଯାଏ। ବହୁତ ଛୋଟ ମନ୍ଦିର ନୁହେଁ, ବହୁତ ବଡ଼ ମନ୍ଦିରଟି। ପଛପଟେ ଆଉ ଟିକେ ଚାଲିକି ଆସିଲେ ଏଟା ଗୋଟେ ମଣ୍ଡପ ଟାଇପ୍ର ଅଛି, ବୋଧେ ଭଗବାନଙ୍କ ରୀତିନୀତି ଏଠି ହେଉଥିବ। ମନ୍ଦିର ଚତୁଃପାର୍ଶ୍ୱ ବୁଲି ସାରି ଆଉ ଥରେ ମନ୍ଦିର ସାମ୍ନାରେ ଆସି ଛିଡ଼ା ହେଇଯାଇଛି ମୁଁ। ଆଉ ମନ୍ଦିରର ଫ୍ରଣ୍ଟ ସାଇଡ଼ର ଭ୍ୟୁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି, କାହିଁକିନା ଭିତରକୁ ତ ଯାଇ ହେବନି, ବାହାରେ ହିଁ ଯାହା ଦେଖେଇ ପାରିବି।
ତ ଏଠାରେ ମନ୍ଦିରର ରହୁଛି କ'ଣ ନା ପାଣି ବୋତଲ ବିକ୍ରି ହେଉଛି, ମନ୍ଦିରରେ ପ୍ରସାଦ ଯାହା ନେବେ ତାହା ବିକ୍ରି ହେଉଛି। ଆଉ ତା ଛଡ଼ା ଅନ୍ୟାନ୍ୟ ଯଦି ଜିନିଷ କିଛି ନେବାର ଅଛି ଆପଣଙ୍କୁ, ପୂଜା ସାମଗ୍ରୀ, ସେ ମଧ୍ୟ ବିକ୍ରି ହେଉଛି ଏଠି। ଆଉ ଏଇଟା ଭାଗବତ ଘର ଗୋଟେ ତାଙ୍କର ତିଆରି ହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରକୁ ଭଲ ଭାବରେ ଏକ୍ସପ୍ଲୋର କରିସାରିକି ଆମେ ଆସି ଆମ ରୁମ୍ ପାଖରେ ଆସି ପହଞ୍ଚି ଗଲୁଣି। ଆଉ ଆମେ ଏଠି କୋରାପୁଟରେ ରହିଛୁ RRP guest ହାଉସରେ। ଏଠି ବି ବହୁତ ଅଫୋର୍ଡେବଲ ପ୍ରାଇସରେ ଠିକଠାକ ରୁମ୍ ମିଳିଯାଉଛି। ଯେହେତୁ ଆମେ କୌଣସି ବୁକିଂ କରିକି ଆସିନଥିଲୁ, ତ ହଠାତ୍ ଆସିକି ଏଇଠି ହିଁ ବୁକିଂ କରିବା ପାଇଁ ପଡ଼ିଲା। ଏଇଟା ଦେଓମାଳି ପାଖରେ ହେଇଥିବାରୁ ଏ ରୁମ୍ଟି ଆମେ ନେଇଗଲୁ। ତ ଏଠି ଆମର ଗାଡ଼ି ରଖିବା ପାଇଁ ବି ସୁବିଧା ଅଛି। ଏଠି ଆମର ଗାଡ଼ି ଛିଡ଼ା ହେଇଛି। ଆଉ ଗାଡ଼ିର ଅବସ୍ଥା ବହୁତ ଖରାପ ହେଇଗଲାନି ଧୂଳିରେ, କାହିଁକିନା ଏଠି ବହୁତ ଡଷ୍ଟ ଆଉ ରାସ୍ତାର ହାଲତ ଏତେ ବି ଭଲ ନାହିଁ। ରାସ୍ତାର ହାଲତ ବହୁତ ଖରାପ ଅଛି, ତ ସେଥିପାଇଁ ଗାଡ଼ିର ଏଇଭଳି ଅବସ୍ଥା। ତ ଏବେ ଭାବୁଛୁ ଟିକେ ଦେଓମାଳି ଆଡ଼େ ଯାଇକି ଟିକେ ବୁଲି ଆସିବୁ। ଆଉ ଆଜିର ମନ୍ଦିର ଭିଡ଼ିଓଟି ତ ଆପଣଙ୍କୁ ଅତି ସୁନ୍ଦର ଭାବରେ ଆମେ ଦେଖେଇଦେବୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।